ପିଲାମାନେ, ଆମେ ଅଲରେଡ଼ି ଗତ କ୍ଲାସ୍ରେ ବା ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଯେ ସନ୍ ହେଉଛି the ultimate source of energy, ମାନେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। କାରଣ କ'ଣ ମୁଁ ଅଲରେଡ଼ି କହିଛି, ଯେହେତୁ ସୂର୍ଯ୍ୟ ଆମର ଯେଉଁ ଉଦ୍ଭିଦ ଅଛି ତାହା ଖାଦ୍ୟ ପ୍ରସ୍ତୁତ କରେ, ଫୁଡ଼୍ ପ୍ରୋସେସିଂ କରେ with the help of sunlight। ତେଣୁ ଆମେ ମଧ୍ୟ ପ୍ଲାଣ୍ଟ ଉପରେ ନିର୍ଭର କରୁଛେ। ଆନିମଲ୍ସ ହୁଅନ୍ତୁ କି ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ, ସମସ୍ତେ ପ୍ଲାଣ୍ଟ ଉପରେ ନିର୍ଭରଶୀଳ ବା ଡିପେଣ୍ଡାନ୍ସ। ସେଇପାଇଁ ପ୍ଲାଣ୍ଟ ଯେହେତୁ ଡିପେଣ୍ଡାନ୍ସ ହେଉଛି ସନଲାଇଟ୍ ଉପରେ, ତେଣୁ ସୂର୍ଯ୍ୟକୁ କ'ଣ କୁହାଯାଏ ନା ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି। ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ନେକ୍ସଟ ପିଲାମାନେ ଦେଖ ଯେ can you imagine life on the earth in the absence of photosynthesis? କେବେ ଭାବିଛ, ଯଦି ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଉଛି, ଉଦ୍ଭିଦ ଯେଉଁଥିରେ ଖାଦ୍ୟ ପ୍ରସ୍ତୁତ କରୁଛି ଯେଉଁ ପ୍ରୋସେସ୍ରେ, ସେ ପ୍ରୋସେସ୍ ଯଦି ନହେବ ତାହେଲେ ପୃଥିବୀ ପୃଷ୍ଠରେ ଜୀବମାନେ ବଞ୍ଚିବେ? ମାନେ ଉଦ୍ଭିଦ ଯଦି ନ ବଞ୍ଚିବ ତାହେଲେ ଜୀବମାନେ କ'ଣ ବଞ୍ଚିବେ? In the absence of photosynthesis, there would not be any food. ମନେ ରଖ, ଯଦି ଫଟୋସିନ୍ଥେସିସ୍ ନ ହୋଇପାରିବ ତାହେଲେ କୌଣସି ବି ଖାଦ୍ୟ ପ୍ରଡ୍ୟୁସ୍ କରିପାରିବ ନା। କିଏ ସେ ନା ଉଦ୍ଭିଦ। The survival of almost all living organisms directly or indirectly depends upon the food made by the plants. ଯେତେ ବି ଅଛନ୍ତି, ଆନିମଲ୍ସ ହୁଅନ୍ତୁ କି ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ, ସମସ୍ତେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ପ୍ଲାଣ୍ଟ ଉପରେ ଫୁଡ଼୍ ପାଇଁ ନିର୍ଭରଶୀଳ ହେଲା, ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯଦି ଫଟୋସିନ୍ଥେସିସ୍ ନ ହେବ, ମାନେ ପ୍ଲାଣ୍ଟ ଯଦି ନିଜ ଖାଦ୍ୟ ନିଜେ ପ୍ରଡ୍ୟୁସ୍ ନ କରିପାରିଲା, ସେ ତ ମରିଯିବ ପ୍ଲାଣ୍ଟଟି। ତ ଏଇଭଳିଆ ସବୁ ପ୍ଲାଣ୍ଟ ମରିଯିବ। ତେଣୁ ସବୁ ପ୍ଲାଣ୍ଟ ମରିଗଲେ ହ୍ୟୁମାନ୍ ମଧ୍ୟ ମରିଯିବ, ତା ସହିତ ସବୁ ଆନିମଲ୍ସ ମାନେ ବି ମରିଯିବେ। ହେଲା। Besides oxygen, which is essential for the survival of animals or humans. ମଣିଷ ବଞ୍ଚିବା ପାଇଁ ହେଲେ ଆମେ ସମସ୍ତେ ଜାଣିଛନ୍ତି ଆମର ଅକ୍ସିଜେନ୍ ଗ୍ୟାସ୍ ନିହାତି ଦରକାର। ତ ସେ ଅକ୍ସିଜେନ୍ ଗ୍ୟାସ୍ଟି ଆମେ କେଉଁଠୁ ଆଣୁଛନ୍ତି ନା ଅକ୍ସିଜେନ୍ ଗ୍ୟାସ୍ ଆମେ ଆଣୁଛନ୍ତି ଉଦ୍ଭିଦଠୁ ବା ଉଦ୍ଭିଦ ଆମକୁ ପ୍ରୋଭାଇଡ଼ କରୁଛି ବା ଯୋଗାଉଛି, ସପ୍ଲାଏ କରୁଛି। ହେଲା। ଯଦି ଗଛ ନ ରହିବ ତାହେଲେ ଅକ୍ସିଜେନ୍ ମଧ୍ୟ ଠିକ୍ସେ ପ୍ରଡକ୍ଟ ହୋଇପାରିବ ନାହିଁ। ତାପରେ ଦେଖ ଦେଇଛି, in the absence of photosynthesis, life would be impossible on the earth. ମନେ ରଖିବ, ଯଦି ଫଟୋସିନ୍ଥେସିସ୍ ପ୍ରୋସେସଟା ନ ହେବ ପ୍ଲାଣ୍ଟରେ ତାହେଲେ ଆମେ ବଞ୍ଚିପାରିବା ନାହିଁ। ହେଲା। ଡ୍ୟୁରିଂ ଫଟୋସିନ୍ଥେସିସ୍, ମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ସମୟରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ, chlorophyll containing cells of leaves in the presence of sunlight use carbon dioxide and water to synthesize carbohydrates. The process can be represented in an equation. ମନେ ରଖିବ, ଫଟୋସିନ୍ଥେସିସ୍ ପ୍ରକ୍ରିୟା ଯେଉଁ ହୁଏ ସେଥିରେ ଯେଉଁ ଉଦ୍ଭିଦର ଯେଉଁ ଲିଫ୍ରେ ଯେଉଁ କ୍ଲୋରୋଫିଲ୍ ଥାଏ, ଅଲରେଡ଼ି ମୁଁ କ୍ଲୋରୋଫିଲ୍ କହିଛି, ସେ କ୍ଲୋରୋଫିଲ୍ କ'ଣ ହୁଏ ନା ସେ କ୍ଲୋରୋଫିଲ୍ କ'ଣ କରେ, ସନଲାଇଟ୍ ଆଉ କାର୍ବନ ଡାଇଅକ୍ସାଇଡ଼, ୱାଟର ଆକୁ କ'ଣ କରେ, କମ୍ବାଇନ୍ କରିକି, କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ କ'ଣ ନା ଗୋଟେ ହେଲା ତୁମର ସନଲାଇଟ୍ ହେଲା, ଏ ତିନିଟାକୁ ସେ କମ୍ବାଇନ୍ କରିକି ଯେଉଁ କ୍ଲୋରୋଫିଲ୍ ଅଛି ତାହା କ'ଣ କରେ ନା କାର୍ବୋହାଇଡ୍ରେଟ୍ ତିଆରି କରେ। କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ମାନେ ଗୋଟେ ଖାଦ୍ୟ, ସେଟା ହେଲା ଗଛର ଖାଦ୍ୟ। ଯେଉଁ କାର୍ବୋହାଇଡ୍ରେଟ୍ ଆମେ କହୁଛନ୍ତି, ଏଇଠି ଦେଖ ଲେଖା ହେଇଛି, ସେଟା ହେଲା ଗୋଟେ ଗଛର ଖାଦ୍ୟ। ସେ କ'ଣ କ'ଣ ନେଇ ବ୍ୟବହାର କରେ? ସନଲାଇଟ୍, କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର। ହେଲା। ଏହାକୁ କ୍ଲୋରୋଫିଲ୍ କ'ଣ କରେ, ମିଶେଇକି ଗୋଟେ କାର୍ବୋହାଇଡ୍ରେଟ୍ ତିଆରି କରେ। କାର୍ବୋହାଇଡ୍ରେଟ୍ ମାନେ ହେଉଛି ଶ୍ୱେତସାର, ଯେଉଁଟା ଉଦ୍ଭିଦର ଫୁଡ଼୍ ବୋଲି ଆମେ କହିପାରିବା, ଫୁଡ଼୍ ଅଫ୍ the plant ତିଆରି କରେ। ଆଉ process can be represented in an equation. ଦେଖ, ତଳ ଗୋଟେ ଇକ୍ୱେସନ୍ ଦେଇଦେଇଛି। ହେଲା, କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର। ହେଲା, କାର୍ବନ ଡାଇଅକ୍ସାଇଡ଼, ୱାଟର ଦୁଇଟା ମିଶେଇକି, ସନଲାଇଟ୍ ଆଉ କ୍ଲୋରୋଫିଲ୍ ଏ ଦୁଇଟା ମିଶିଲେ, ମାନେ ସନଲାଇଟ୍ ଉପସ୍ଥିତିରେ କ୍ଲୋରୋଫିଲ୍ କ'ଣ କରେ, କାର୍ବୋହାଇଡ୍ରେଟ୍ ତିଆରି କରେ ଆଉ ଅକ୍ସିଜେନ୍ ତିଆରି କରେ। ହେଲା। ଏଇ ଇକ୍ୱେସନ୍ଟାକୁ ମନେ ରଖିବ ଯେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ ୟୁଟିଲାଇଜ୍ କରିକି, ସନଲାଇଟ୍ ମଧ୍ୟ ୟୁଟିଲାଇଜ୍ କରି କ୍ଲୋରୋଫିଲ୍ କ'ଣ କରେ ନା କାର୍ବୋହାଇଡ୍ରେଟ୍ ଆଉ ଅକ୍ସିଜେନ୍ ତିଆରି କରେ। ହେଲା। ନେକ୍ସଟ ଦେଖ ପିଲାମାନେ, କ୍ଲୋରୋଫିଲ୍ ଦେଇଛି। ଦେଖ, କ୍ଲୋରୋଫିଲ୍କୁ ଜୁମ୍ କରି ତା ଡାଇଗ୍ରାମଟା ଏଇଠି ଦେଖ ଦେଇଛି। କ୍ଲୋରୋଫିଲ୍ ଏଇଭଳିଆ ସବୁ ଦେଖିପାରୁଛ, କ୍ଲୋରୋଫିଲ୍ ସବୁ ଦେଇଛି, ଗ୍ରୀନ୍ କଲର୍ ସବୁ କ୍ଲୋରୋଫିଲ୍। ଏଇଟା ସବୁ ପତ୍ର ରହିଥାଏ। ଏଇଟା ହେଲା ଲିଫ୍, ଗୋଟେ ପତ୍ରର ଦେଇଛି। ଏସବୁ କ୍ଲୋରୋଫିଲ୍। ତାର ଷ୍ଟୋମାଟା ଦେଖ ଦେଇଛି, ଷ୍ଟୋମା ଯେଉଁଗୁଡ଼ା ସେଟା ଗ୍ୟାପ୍ ଦେଇଛି। ଆଉ ମଧ୍ୟ ଗାର୍ଡ଼ ସେଲ୍ କିଛି ଦେଇଛି। ହେଲା, ଗାର୍ଡ଼ ସେଲ୍ କିଛି ଦେଇଛି, ଷ୍ଟୋମା କିଛି ଦେଇଛି ଆଉ କ୍ଲୋରୋଫିଲ୍ ମଧ୍ୟ କିଛି ଦେଇଛି। ତେଣୁ ଗାର୍ଡ଼ ସେଲ୍ସର ଦେଖ ଛବି ତଳେ ଦେଇଦେଇଛି। ଏ ଗାର୍ଡ଼ ସେଲ୍ ଛବି ମଧ୍ୟ ଦେଖିପାରୁଥିବ। ଏ ହେଉଛି ଗାର୍ଡ଼ ସେଲ୍ସ, ଏଇଟା କ୍ଲୋରୋଫିଲ୍। ତ ଏ ଡାଇଗ୍ରାମ ମଧ୍ୟ ଦେଖିପାରିବ।
ତାପରେ ଦେଖ, ଦେଇଛି ଏଠି ଗୋଟେ ପ୍ଲାଣ୍ଟ ଭଲ ଭାବରେ ବୁଝେଇଛି। ଗୋଟେ ପ୍ଲାଣ୍ଟ ଦେଖ ଅଛି, ପ୍ଲାଣ୍ଟର କ୍ଲୋରୋଫିଲ୍ ଦେଖ ତା ଲିଫ୍ରେ ଅଛି। କ୍ଲୋରୋଫିଲ୍ କଥା ନ୍ୟାରେସନ୍ କରାହେଇଛି। ଦେଖ, ଏ ଲିଫ୍ରେ ଥାଏ କ୍ଲୋରୋଫିଲ୍, ଆଉ ଉପରେ ରହିଲେ ତୁମ ଲାଇଟ୍ ଏନର୍ଜି ବା ସନଲାଇଟ୍ କହିପାରିବା, ସୂର୍ଯ୍ୟ ରହିଲେ ଉପରେ। ତାପରେ ଦେଖ, କାର୍ବନ ଡାଇଅକ୍ସାଇଡ଼ଟାକୁ ପତ୍ର ଯେଉଁ ଅଛି, ସେ ପତ୍ର କ'ଣ କରୁଛି? ଆବଜର୍ଭ କରୁଛି। ଦେଖ, ଆରୋ ମାର୍କ ଦିଆହେଇଛି ପତ୍ରକୁ, ଅକ୍ସିଜେନ୍ ପତ୍ର ରିଲିଜ୍ କରୁଛି। ଆଉ ଚେରକୁ ଦେଖ, ତଳେ ରୁଟ୍ ଯେଉଁ ଅଛି, ରୁଟ୍ରେ ଦେଖ ୱାଟର ମିନେରାଲ୍ସ କ'ଣ ହେଉଛି? କଲେକ୍ସନ୍ ହେଉଛି। ୱାଟର ଆଉ ମିନେରାଲ୍ସ ରୁଟ୍ରେ କଲେକ୍ସନ୍ ହେବ, ଏଇ ଷ୍ଟେମ୍ ଦେଇକି ପତ୍ରକୁ ଯିବ। ପତ୍ର କ'ଣ କରିବ ନା ପତ୍ର ଯେଉଁ କ୍ଲୋରୋଫିଲ୍ ଅଛି, ସେ ସନଲାଇଟ୍ ଆବଜର୍ଭ କରିବ। ଆଉ ପତ୍ର ଯେଉଁ ଷ୍ଟୋମା ଥାଏ, ସେଇଟା କାର୍ବନ ଡାଇଅକ୍ସାଇଡ଼ କ'ଣ କରିବ? ବାୟୁମଣ୍ଡଳ ଏୟାରରୁ ଆକ୍ସେପ୍ଟ କରିବ, ଅକ୍ସିଜେନଟା ରିଲିଜ୍ କରିବ ଆଉ କାର୍ବୋହାଇଡ୍ରେଟ୍ ପ୍ରଡକ୍ସନ୍ ହେବ, ମାନେ ଉଦ୍ଭିଦର ଖାଦ୍ୟ ବା ପ୍ଲାଣ୍ଟର ଖାଦ୍ୟଟା। ଏଇ ପ୍ରୋସେସଟା ଦେଖ, ଚିତ୍ରରେ ପୁରା ବୁଝା ହେଇଛି ସ୍ପଷ୍ଟ ଭାବରେ, ତେଣୁ ବୁଝିପାରିବ ସମସ୍ତେ। ହେଲା। ତାପରେ ଦେଖ, during the process oxygen is release. ଯେଉଁ ସମୟରେ ଦେଖ ତୁମର ଖାଦ୍ୟ ପ୍ରସ୍ତୁତ ହେଇଯିବ, ଅକ୍ସିଜେନଟା ରିଲିଜ୍ ହେଇଯିବ ଉଦ୍ଭିଦର କେଉଁଠୁ ନା ଯେଉଁ ଲିଫ୍ରୁ। ଦ ପ୍ରେଜେନ୍ସ ଅଫ୍ ଷ୍ଟାର୍ଚ, ସେତେବେଳେ ଯେଉଁ ଷ୍ଟାର୍ଚ ଥାଏ ଇନ୍ ଲିଭ୍ସ, ଲିଭ୍ସରେ ଯେଉଁ ଷ୍ଟାର୍ଚ ରହିଥାଏ, indicates the occurrence of photosynthesis. Starch ହେଉଛି ଗୋଟେ ପ୍ରକାର କ'ଣ ନା କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର। ସେ ଗୋଟେ ପ୍ରକାର ଶ୍ୱେତସାର। ସେଇଟା କ'ଣ ହେଉଛି, ଯେତେବେଳେ ରିଲିଜ୍ ହେଇଯିବ ଅକ୍ସିଜେନ୍, ସେ ସମୟରେ ଷ୍ଟାର୍ଚ ବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ଟା ପତ୍ର ରହିଯାଏ। ତେଣୁ ସେଇଟା ସୂଚାଏ ଯେ କ'ଣ ହେଉଛି ନା କାର୍ବୋହାଇଡ୍ରେଟ୍ ତିଆରି ହେଉଛି। କାର୍ବୋହାଇଡ୍ରେଟ୍ ତିଆରି ହେଉଛି ମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟାଟା ହେଉଛି। ତେଣୁ ଷ୍ଟାର୍ଚ ପତ୍ରରେ ଅଛି ମାନେ ଆମକୁ ବୁଝିବାକୁ ପଡ଼ିବ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଉଛି। କାରଣ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଲେ ତୁମର କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ ହୁଏ। ଷ୍ଟାର୍ଚ ବି ଗୋଟେ କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର, ଗଛର ସେଇଟା ଖାଦ୍ୟ। ତେଣୁ ସେଇଠୁ ଆମେ ଜାଣିପାରିବା ଯେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଭଲ ଭାବେ ହେଉଛି, ସେଥିପାଇଁ ଶ୍ୱେତସାର ବା ଷ୍ଟାର୍ଚ ସୃଷ୍ଟି ହେଉଛି ପତ୍ରରେ। ତେଣୁ ସେଇଟା ପରୀକ୍ଷା ମାଧ୍ୟମରେ ଜଣାଯାଇପାରିବ। ତାପରେ ଦେଇଛି ଗୋଟେ ଯେ ଉଦ୍ଭିଦରେ ଫଟୋସିନ୍ଥେସିସ୍ ଯେଉଁ ପ୍ରୋସେସ୍ ଅଛି ପ୍ଲାଣ୍ଟରେ, ସେ ପ୍ଲାଣ୍ଟରେ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଉଛି କି ନାହିଁ ଆମେ କେମିତି ଜାଣିବା? ଗୋଟେ ଆକ୍ଟିଭିଟି 1.1 ଦେଇଛି, ଦେଖ ଭଲ ଭାବରେ। Take two potted plants of the same kind. ହେଲା, ସେମ୍ କାଇଣ୍ଡର ଦୁଇଟା ପ୍ଲାଣ୍ଟ ନେବ। Keep one in the dark or in black box. ଗୋଟିଏ ପ୍ଲାଣ୍ଟକୁ କ'ଣ କରିବ? ହେଲା, ଗୋଟେ ବ୍ଲାକ୍ ବକ୍ସ ଭିତରେ ରଖିବ, ନହେଲେ ଅନ୍ଧାର ଘରେ ରଖିବ ଫର୍ 72 ଆୱାର୍ସ, 72 ଘଣ୍ଟା ଧରି ରଖିବ। ଆଉ ଗୋଟାକୁ ରଖିବ ଇନ୍ ସନଲାଇଟ୍, ସୂର୍ଯ୍ୟ କିରଣରେ। ଦୁଇଟା ଗଛ ନେବ, ହେଲା, ପଟେଡ୍ ପ୍ଲାଣ୍ଟ ଦୁଇଟା ନେବ। ପଟେଡ୍ ପ୍ଲାଣ୍ଟ ଦୁଇଟାରୁ ଗୋଟିଏକୁ ରଖିବ ଘର ଭିତରେ ବା ଅନ୍ଧାରରେ ବା ବ୍ଲାକ୍ ବକ୍ସରେ, ମାନେ ଯେମିତି ତା ଭିତରେ ଲାଇଟ୍ ଯାଉନଥିବ, 72 ଘଣ୍ଟା ପାଇଁ ରଖିବ। ଆଉ ଗୋଟାକୁ ସନଲାଇଟ୍ରେ ଡାଇରେକ୍ଟ ରଖିବ 72 ଘଣ୍ଟାରେ, ଦେଖିବ। ତେଣୁ ପିଲାମାନେ, ସେ ଦେଇଛି ଗୋଟେ ଟେଷ୍ଟ କରିବା ପାଇଁ ଯେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଷ୍ଟାର୍ଚ ପ୍ରଡକ୍ସନ୍ ହେବ ଜାଣିବା କେମିତି। ଗୋଟେ ଆୟୋଡ଼ିନ୍ ଟେଷ୍ଟ କରାହେଉଥିଲା, କ୍ଲାସ୍ 6ରେ ପଢ଼ିଛ ଯେ ଗୋଟେ ପତ୍ରକୁ କ'ଣ କରାଯିବ? ଗୋଟେ ଲିଫ୍କି ନେବ, ତାକୁ କଭର୍ କରିବ ଗୋଟେ ବ୍ଲାକ୍, ମାନେ ବ୍ଲାକ୍ ବକ୍ସ ଭିତରେ 72 ଘଣ୍ଟା ପାଇଁ। ତାପରେ ଆଉ ଗୋଟେ ନର୍ମାଲ୍ ଲିଫ୍କି ନେବ। ଦୁଇଟା ଟ୍ରି ତୁମେ ଲିଫ୍ ଆଣିବ, ଲିଫ୍ ଆଣି ତାକୁ ଆୟୋଡ଼ିନ୍ ଟେଷ୍ଟ କରିବ, ଦେଖିବ। ଆୟୋଡ଼ିନ୍ ଟେଷ୍ଟ କଲା ପରେ ଯେଉଁଟାକୁ ତୁମେ କଭର୍ କରିଥିବ ବ୍ଲାକ୍ ପେପରରେ, ସେଥିରେ ଷ୍ଟାର୍ଚ ପ୍ରଡକ୍ସନ୍ ହେଇନଥିବ, ସେଥିରେ କିଛି କଲର୍ ଚେଞ୍ଜ ହେବ ନାହିଁ। ଆଉ ଯେଉଁଟାକୁ ତୁମେ କଭର୍ କରିନଥିବ, ଯେଉଁଟା ଷ୍ଟାର୍ଚ ପ୍ରଡକ୍ସନ୍, ତାର କଲର୍ ଚେଞ୍ଜ ହେବ, ଡିପ୍ ବ୍ଲାକ୍ ହେଇଯିବ। ତ ସେଇଠୁ ଜାଣିପାରିବ ଯେ ଗୋଟେରେ ଷ୍ଟାର୍ଚ ପ୍ରଡକ୍ସନ୍ ହେଉଛି, ଗୋଟେରେ ହେଉନାହିଁ। ମାନେ ସନଲାଇଟ୍ ହେଲେ ଯାଇ ଷ୍ଟାର୍ଚ ପ୍ରଡକ୍ସନ୍ ହେଉଛି, ଆଉ ସନଲାଇଟ୍ ଯଦି ନଥିବ, ଆମେ କଭର୍ କରିଦେବା ସେଠି ଷ୍ଟାର୍ଚ ପ୍ରଡକ୍ସନ୍ ହେଇପାରିବ ନାହିଁ ବା ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନା ଉଦ୍ଭିଦ ବିନା ସନଲାଇଟ୍ରେ। ଏଇଟା ହେଲା ଆର ଉଦ୍ଦେଶ୍ୟ। ସେଟା ଅଲରେଡ଼ି ତୁମେ କ୍ଲାସ୍ 6ରେ ଜାଣିଛ, ଭଲ ଭାବରେ ଥିଲା। ଏଠି ଆଉ କିଛି ଡିସ୍କସନ୍ କରିବା ଆବଶ୍ୟକତା ଅନୁଭବ କରୁନାହିଁ। ନେକ୍ସଟ ଦେଖିବା। ତ ଦେଇଛି, you often see slimy green patches in ponds or stagnant water bodies. ଦେଖିଥିବ, ବହୁତ ଦିନ ପାଣି ଯେତେବେଳେ ଜାମ୍ ହେଇଯାଏ, ପୋଖରୀ ହଉ କି ଏମିତି ଗୋଟେ ନାଳ ନର୍ଦ୍ଦମା ହଉ, ସେ ଦେଖିବ ଗୋଟେ କିଛି ସବୁଜ ସବୁଜ କଲର୍ ସେ ପାଣି ଉପରେ ଭାସୁଥାଏ, ନୀଳ ଲାଗିଯାଏ ଯେଉଁଟାକୁ ଆମେ କହନ୍ତି। These are generally formed by the growth of organism called algae. Algae ମାନେ କ'ଣ? ଯେଉଁଟାକୁ ଆମେ ନୀଳ କହୁଛନ୍ତି। ପୋଖରୀ ଆଗରେ ଦେଖ, ସର ବାନ୍ଧି ହେଇଥିବ ତା ଉପରେ ନୀଳ କଲର୍ର, ହେଲା, ବହୁତ ଦିନ ପାଣି ଜାମ୍ ହେଇଗଲେ ସେଟାକୁ ଆମେ ଆଲଜି ବୋଲି କୁହନ୍ତି। ସେଇଟା ହେଲା ଗୋଟେ ଅର୍ଗାନିଜିମ୍, ସେଇଟା ଗୋଟେ ଜୀବ, ତା ନାଁ ହେଲା algae. Can you guess why algae are green in colour? କହିପାରିବ କାହିଁକି ଆଲଜିର କଲର୍ ଗ୍ରୀନ୍? କାହିଁକି ସେ ପୋଖରୀ ଉପରେ ଯେଉଁ ଆସ୍ତରଣ ଗୋଟେ ସରାଉଣ୍ଡିଂ ପୋଖରୀ ଉପରେ ବସିଯାଇଥାଏ, ସେଟା କାହିଁକି ଗ୍ରୀନ୍ କଲର୍ ବୋଲି ସେ ଆଲଜିର କଲର୍ ହେଇଥାଏ? They contain chlorophyll. କାରଣ ତା ଭିତରେ କ୍ଲୋରୋଫିଲ୍ ଥାଏ। ମାନେ ସେ ଯେଉଁ ଆଲଜି ଯେଉଁମାନେ, ସେମାନଙ୍କର କ୍ଲୋରୋଫିଲ୍ ରହିଥାଏ। ହେଲା, କ୍ଲୋରୋଫିଲ୍ ଆମେ ଜାଣିଛନ୍ତି ଗ୍ରୀନ୍ କଲର୍, ସେଇଟା ହେଉଛି କ୍ଲୋରୋଫିଲ୍, ହେଉଛି gives them the green colour, ଯେଉଁଥିପାଇଁ ସେମାନେ ଗ୍ରୀନ୍ କଲର୍ ହୋଇଥାନ୍ତି। Algae can also prepare their own food by photosynthesis. ଆଉ ମନେ ରଖିବ, ଆଲଜି ନିଜ ଫୁଡ଼୍ ନିଜେ ପ୍ରଡ଼କ୍ସନ୍ କରିପାରେ। କାରଣ ଆଲଜିର କ'ଣ ଥାଏ ରେ ନା ଆଲଜିର କ୍ଲୋରୋଫିଲ୍ ଥାଏ। ଆମେ ଜାଣିଛନ୍ତି, ଯେଉଁ ପ୍ଲାଣ୍ଟର କ୍ଲୋରୋଫିଲ୍ ଥିଲା ବା ଯାହାର କ୍ଲୋରୋଫିଲ୍ ଅଛି, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ସେମାନେ ନିଜ ଫୁଡ଼୍ ନିଜେ ପ୍ରୋସେସିଂ କରିପାରିବେ। ଆଲଜି ହେଉଛି ଗୋଟେ ପ୍ରକାର ହେଉଛି କ'ଣ କ୍ଲୋରୋଫିଲ୍ ଥିବା ପ୍ରାଣୀ, ଯାହାଫଳରେ କି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ସେଥିପାଇଁ ସେ ହେଲା କ'ଣ? ଆମେ ତାକୁ କହୁଛନ୍ତି ଯେ କ'ଣ, ସେମାନେ ହେଉଛନ୍ତି ଅଟୋଟ୍ରପିକ୍। ଅଟୋଟ୍ରପ୍ ମାନେ ହେଉଛି ସ୍ୱଭୋଜୀ। ତାପରେ ଦେଖ ପିଲାମାନେ, କହିଛି ଯେ ଯେଉଁ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ସନ୍ କରୁଛି ପ୍ଲାଣ୍ଟସ୍, ପ୍ଲାଣ୍ଟ ଯେଉଁ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ସନ୍ କରେ, କାହା ସାହାଯ୍ୟରେ କରେ? ଆମେ ଜାଣିଛନ୍ତି କାର୍ବନ, ଯେଉଁ କାର୍ବନ ମାନେ ହେଉଛି କ'ଣ? ଯେଉଁ କାର୍ବନ ଡାଇଅକ୍ସାଇଡ଼ରୁ ସେ କ'ଣ କରୁଛି? କାର୍ବନ ନେଉଛି। ହାଇଡ୍ରୋଜେନ୍, ଯେଉଁ ହାଇଡ୍ରୋଜେନ୍ କେଉଁଠୁ ଆଣୁଛି? ହାଇଡ୍ରୋଜେନ୍ ଜଳରୁ ବାହାରୁଛି, କାରଣ ଜଳର ସଂକେତ ହେଲା H2O। ତେଣୁକରି ସେ ହାଇଡ୍ରୋଜେନ୍ଟା ଆସୁଛି ଜଳରୁ, ହାଇଡ୍ରୋଜେନ୍ ଆଣୁଛି। ଆଉ ହେଲା ଅକ୍ସିଜେନ୍। ଆଉ ଅକ୍ସିଜେନ୍ ତ ଜାଣିଛ, ପତ୍ର ଦ୍ୱାରା ଶୋଷଣ କରୁଛି। ତେଣୁ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ହେଲା, ଏହାକୁ ବିନିଯୋଗ କରି କାର୍ବୋହାଇଡ୍ରେଟ୍ ସେ ତିଆରି କରୁଛି। These are used to synthesize other components of food such as proteins and fats, but proteins are nitrogenous substance which contains nitrogen. କିନ୍ତୁ ଇଏ ତ କାର୍ବୋହାଇଡ୍ରେଟ୍ କଥା ଗଲା, ଶ୍ୱେତସାର କଥା ଗଲା, କିନ୍ତୁ ଉଦ୍ଭିଦ କେମିତି ପ୍ରୋଟିନ୍ ଆଉ ଫ୍ୟାଟ୍ସ ସୃଷ୍ଟି କରେ? ମାନେ ଉଦ୍ଭିଦ ଦେହରେ ଇଏ ତ କାର୍ବୋହାଇଡ୍ରେଟ୍ ସୃଷ୍ଟି ହେଲା, ପ୍ରୋଟିନ୍ କେମିତି ସୃଷ୍ଟି ହୁଏ, ଫ୍ୟାଟ୍ କେମିତି ସୃଷ୍ଟି ହୁଏ? ପ୍ରୋଟିନ୍ ଫ୍ୟାଟ୍ ହେଉଛନ୍ତି ନାଇଟ୍ରୋଜେନ୍ ସବଷ୍ଟାନ୍ସେସ୍, ମାନେ ପ୍ରୋଟିନ୍ ଆଉ ଫ୍ୟାଟ୍ ତିଆରି କରିବାକୁ ହେଲେ ନାଇଟ୍ରୋଜେନ୍ ଆବଶ୍ୟକତା ପଡ଼େ। ଆମେ ତ ଏଯାବତ ପଢ଼ିଛନ୍ତି, ଉଦ୍ଭିଦର କ'ଣ କ'ଣ ନିଏ? କାର୍ବନ ଡାଇଅକ୍ସାଇଡ଼ ନିଏ, ଆଉ ଜଳ ନିଏ ବା ୱାଟର ନିଏ, ଆଉ ତୁମର ମିନେରାଲ୍ସ ନିଏ, ସନଲାଇଟ୍ ନିଏ। କିନ୍ତୁ ନାଇଟ୍ରୋଜେନ୍ ତ କେଉଁ ହିସାବରେ ନିଏ ବୋଲି ଆମେ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି। କିନ୍ତୁ ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ ନହେଲେ ପ୍ରୋଟିନ୍ କିମ୍ବା ଫ୍ୟାଟ୍ କ'ଣ ହେଇପାରିବନି? ପ୍ରିପେୟାର ହେଇପାରିବ ନାହିଁ। ତାହେଲେ from where do the plants obtain nitrogen? ତାହେଲେ ପ୍ରଶ୍ନ ଉଠୁଛି, ପ୍ଲାଣ୍ଟ ମାନେ କେଉଁଠୁ ନାଇଟ୍ରୋଜେନ୍ ଆଣନ୍ତି ଆଉ କେମିତି ଆଣନ୍ତି? ଦେଖ, ସେ କହୁଛି, ରିକଲ୍ that, ମନେ ପକାଅ, nitrogen is present in abundance in gaseous form in the air. ମନେ ରଖିବ, ନାଇଟ୍ରୋଜେନ୍ ଆମ ବାୟୁମଣ୍ଡଳରେ ବହୁତ ପରସେଣ୍ଟ ଅଛି, 78%, 78% nitrogen ଆମ ଏୟାରରେ ଅଛି। However, plants can't absorb nitrogen in this form. କିନ୍ତୁ ମନେ ରଖ, ପ୍ଲାଣ୍ଟ କ'ଣ କରିବ? ଡାଇରେକ୍ଟଲି ନାଇଟ୍ରୋଜେନ୍ ଆବଜର୍ଭ କରିପାରିବ ନାହିଁ। କେଉଁଠୁ? ଏୟାରରୁ। ଏୟାରରୁ ଆବଜର୍ଭ କରିପାରିବ ନାହିଁ। ଯେମିତି ସେ କାର୍ବନ ଡାଇଅକ୍ସାଇଡ଼ ଡାଇରେକ୍ଟ ଆବଜର୍ଭ କରୁଛି, ଆବଜର୍ଭ କରିପାରିବ ନାହିଁ। Soil has certain bacteria that convert gaseous nitrogen into usable form and release into the soil. ତେଣୁ ଯେଉଁ ସଏଲ୍ ଅଛି, ମୃତ୍ତିକା, ମାଟି, ତେଣୁ ସଏଲ୍ରେ କିଛି ବ୍ୟାକ୍ଟେରିଆ ଥାଆନ୍ତି। ମନେ ରଖିବ, soil has certain bacteria, କିଛି ବ୍ୟାକ୍ଟେରିଆ ଥାଆନ୍ତି that convert gaseous nitrogen into usable form. ସେ ଯେଉଁ ବ୍ୟାକ୍ଟେରିଆ ମାନେ ମାଟିରେ ଥାଆନ୍ତି, ସେ ସଏଲ୍ରେ ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି, ସେମାନେ ଯେଉଁ ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍କୁ ଏମିତି ଗୋଟେ ୟୁଜେବଲ୍ ଫର୍ମ କରନ୍ତି। ୟୁଜେବଲ୍ ଫର୍ମ ମାନେ ହେଉଛି ବ୍ୟବହାର ଉପଯୋଗୀ ଫର୍ମରେ ତାକୁ କ'ଣ କରନ୍ତି? ତିଆରି କରନ୍ତି and release into the soil, ମାନେ ସଏଲ୍ରେ ଛାଡ଼ି ଦିଅନ୍ତି। ମାନେ ସଏଲ୍ରେ ଯେଉଁ ଅଣୁଜୀବ ମାନେ ରୁହନ୍ତି, ବ୍ୟାକ୍ଟେରିଆ ମାନେ, ସେଇମାନେ ନାଇଟ୍ରୋଜେନ୍କୁ ଏମିତି ଗୋଟେ ଫର୍ମ କରି ଛାଡ଼ନ୍ତି ସେଇ ସଏଲ୍ରେ, ଯାହାଫଳରେ କି ଉଦ୍ଭିଦ କ'ଣ କରେ? These are absorbed by the plants along with water. ଉଦ୍ଭିଦ କ'ଣ କରେ ବା ପ୍ଲାଣ୍ଟ କ'ଣ କରେ? ସେ ଯେଉଁ ବ୍ୟାକ୍ଟେରିଆ ମାନେ ଛାଡ଼ିଥିବେ ନାଇଟ୍ରୋଜେନ୍ କେଉଁଠି ନା ମାଟିରେ, ସେଇଟାକୁ ରୁଟ୍ ଦ୍ୱାରା ସେମାନେ ଶୋଷଣ କରିଦେଇପାରନ୍ତି। କେଉଁମାନେ ନା ପ୍ଲାଣ୍ଟସ୍ ମାନେ ହେଲା। Also, you might have seen farmers adding fertilizers rich in nitrogen. ମନେ ରଖିଥିବ, କୃଷକ ବି ଯେତେବେଳେ ଚାଷ କରନ୍ତି, ଫାର୍ମର, ସେମାନେ ମଧ୍ୟ ନାଇଟ୍ରୋଜେନ୍ ଥିବା ସାର ବେଶୀ ପକାନ୍ତି। କେଉଁଠି ନା ଜମିରେ। ତେଣୁ ଇନ୍ this we, ଏହି ଉପାୟରେ କ'ଣ କରେ? Plants fulfill their requirements of nitrogen along with other constituents. Plants can synthesize proteins and vitamins. ଏହି ଉପାୟରେ ସେ ପ୍ରୋଟିନ୍ସ, ଭିଟାମିନ୍ସ ମାନେ ପ୍ରଡକ୍ସନ୍ କରିପାରେ। ଫ୍ୟାଟ୍, ପ୍ରୋଟିନ୍, ଭିଟାମିନ୍ସ ଏସବୁ ପ୍ଲାଣ୍ଟ ସବୁ ପ୍ରଡକ୍ସନ୍ କରେ। କେମିତି ହେଲା ବୁଝିପାରିଲ? କାର୍ବୋହାଇଡ୍ରେଟ୍ କେମିତି ହୁଏ ବୁଝିପାରିଲ? ଆଉ ନାଇଟ୍ରୋଜେନ୍ କେମିତି ଯାଏ ପ୍ଲାଣ୍ଟ ଭିତରୁ ଜାଣିପାରିଲ? କେମିତି ବ୍ୟାକ୍ଟେରିଆ ମାନେ ତାକୁ ମାଟିରେ ମିଶାନ୍ତି, ମାଟିରୁ ସେ କେମିତି ଉଦ୍ଭିଦ ନିଏ। ତେଣୁ ଇଏ ଗଲା ଟୋଟାଲ୍। ଏହି ଉପାୟରେ ତୁମର ପ୍ଲାଣ୍ଟ କ'ଣ କରେ? ବିଭିନ୍ନ ପ୍ରକାର ଭିଟାମିନ୍ସ କ'ଣ କରେ? ପ୍ରଡକ୍ସନ୍ ନିଜକୁ ନିଜେ କରେ ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା। ତାପରେ ଦେଖ ଦେଇଛି other modes of nutrition in plants. ପ୍ଲାଣ୍ଟସର ଆଉ କିଛି ପ୍ଲାଣ୍ଟସ୍ ଅଛନ୍ତି, ସେମାନଙ୍କର ଅନ୍ୟାନ୍ୟ କିଛି ମୋଡ଼୍ ଅଛି। ସେମାନେ ଇଏ ଯେମିତି ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା କରନ୍ତି, ଯେଉଁମାନଙ୍କର କ୍ଲୋରୋଫିଲ୍ ଥାଏ, ସେମିତି କିଛି ପ୍ଲାଣ୍ଟ ଅଛି, ସେମାନେ ଅଦର ମୋଡ଼୍ରେ ମଧ୍ୟ କ'ଣ କରନ୍ତି ନା ନ୍ୟୁଟ୍ରିସନ୍ କରନ୍ତି। କେମିତି ଦେଖ, there are some plants which don't have chlorophyll. କିଛି ପ୍ଲାଣ୍ଟ ଅଛନ୍ତି, ସେମାନଙ୍କର କ୍ଲୋରୋଫିଲ୍ ନଥାଏ। They can't synthesize food. ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। How do they survive and from where do they derive nutrition? ତାହେଲେ ଏଠି ପ୍ରଶ୍ନ ହେଉଛି, ସେମାନେ ବଞ୍ଚିବେ କେମିତି? ସେମାନେ ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରିବେ କେମିତି? ଲାଇକ୍ ହ୍ୟୁମାନ୍ସ, ସେମାନେ ସେ ମଣିଷଙ୍କ ପରି, ଆଣ୍ଡ ଆନିମଲ୍ସ, ପଶୁମାନଙ୍କ ପରି, such plants depend on the food produced by the other plants. ସେମାନେ ନିର୍ଭର କରନ୍ତି କାହା ଉପରେ? ଅନ୍ୟାନ୍ୟ ଉଦ୍ଭିଦ ଉପରେ। ଯେମିତି ମଣିଷ ଉଦ୍ଭିଦ ଉପରେ ନିର୍ଭର କରୁଛି, ପଶୁମାନଙ୍କ ଉପରେ ନିର୍ଭର କରନ୍ତି, ସେମିତି କିଛି ଗଛ ଅଛନ୍ତି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ ସେମାନଙ୍କର କ୍ଲୋରୋଫିଲ୍ ନଥାଏ। ସେଥିପାଇଁ ସେମାନେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି।
They use the heterotrophic mode of nutrition. Heterotrophic ମାନେ ଯେଉଁମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ହେଟ୍ରୋଟ୍ରଫିକ୍ କୁହାଯାଏ। ମୁଁ ଅଲରେଡ଼ି କହିଛି। ତେଣୁ ସେ କିଛି ପ୍ଲାଣ୍ଟ ଅଛନ୍ତି ଯେଉଁମାନେ ହେଟ୍ରୋଟ୍ରଫିକ୍ ଇନ୍ ନେଚର୍, ସେମାନେ naturally heterotrophic because they are depend on plants. ସେମାନେ ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି। Look at figure 1.5. ତ ଚିତ୍ର ଦେଖ। ଦେଖ ପିଲାମାନେ, ଏଇ ଚିତ୍ରଟା କଥା ମୁଁ କହୁଥିଲି। ଏଇ ଯେଉଁ ଚିତ୍ର ଦେଇ ଦେଖ, ଗଛ ଦେଖ ହେଇଛି, ଗଛ ଉପରେ ଦେଖ କେତେ ଦେଖ ଲତା ଟାଇପ୍ର ୟେଲୋ ୟେଲୋ ମାଡ଼ି ଯାଇଛି। ଦେଖ, ଦେଖିପାରୁଥିବେ ଏଇ ଚିତ୍ର ଅଛି। ଗଛ ତ ଗ୍ରୀନ୍ କଲର୍ ପତ୍ର ହେବ, କିନ୍ତୁ ତା ଉପରେ ଦେଖ ସରୁଆ ସରୁଆ ରସି ଟାଇପ୍ର ଦେଖିଥିବ ଲାଗିଯାଇଥିବ, ଯେଉଁଟାକୁ ଆମେ କାସ୍କାଟା କହୁଛନ୍ତି, ଇଂରାଜୀରେ କାସ୍କଟା ବୋଲି କୁହନ୍ତି, ଆଉ ତାକୁ ଓଡ଼ିଆରେ କୁହାଯାଏ ନିର୍ମୂଳି ଲତା। ନିର୍ମୂଳ ଲତା, ତାର କିଛି ମୂଳ ଲାଗିନଥିବ କେଉଁଠି ମାଟିରେ, ସେ ସେମିତି ହିଁ ବଢ଼ି ଚାଲିଥିବ ଗଛର ଉପରେ, ମାଡ଼ିଯିବ ଟୋଟାଲ୍ ଗଛ ସାରା। ଦେଖିପାରୁଛ, ଓଡ଼ିଆ ତାକୁ ନିର୍ମୂଳି ଲତା ବୋଲି କୁହନ୍ତି, କାସ୍କାଟା କୁହାଯାଏ ତାକୁ ଇଂରାଜୀରେ। ଯେଉଁଟା ମନେ ରଖିବ, ଏଇ କଥା କୁହାହେଉଛି। ଏଇମାନେ ଏମିତିଆ ଗୋଟେ ପ୍ରକାର ପ୍ଲାଣ୍ଟସ୍, ମାନେ ୟେଲୋ କଲର୍ ଦେଖାଯାଉଛି ଉପରେ ରସି ଟାଇପ୍ର, ସେମାନଙ୍କର କ୍ଲୋରୋଫିଲ୍ ନଥାଏ କିମ୍ବା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଇମାନେ ଅନ୍ୟ ଗୋଟେ ଗଛ ଉପରେ କ'ଣ କରନ୍ତି, ନିର୍ଭର କରିକି କ'ଣ କୁହାଯାନ୍ତି ନା ସେମାନେ ବଞ୍ଚିକି ରହନ୍ତି। ହେଲା, ତେଣୁ ଦେଖିବା। ଦେଖ ଦେଇଛି ଯେ ଫିଗରରେ ତୁମେ ଦେଖିଲ, do you see yellow wiry branch structure twining around the stem and branches of tree? ମାନେ ଗଛ ସାରା ଗୁରେଇ ହେଇଯାଇଥିବ, ଦେଖିଲ, ଅଲରେଡ଼ି ମୁଁ ଦେଖେଇଲି। This is a plant called Cuscuta ବୋଲି ତାକୁ କୁହାଯାଏ। It does not have chlorophyll. Are chlorophyll ନଥାଏ। It takes readymade food from the plant on which it is climbing. ତ ଯାହା ଉପରେ ଏ ମାଡ଼ିଯିବ, ଯେଉଁ ଗଛ ଉପରେ, ସେ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବ, ସିଏ ସେଥିରୁ ସେ ଖାଦ୍ୟ ନେଇ ଆସିବ। କିଏ ସେ? ଏଇ ଯେଉଁ ପ୍ଲାଣ୍ଟ ଅଛି, ଯେଉଁଟା ଆମେ କହୁଛେ, ହେଲା, ଯେ କାସ୍କାଟା, ସେଇଟା ଯେଉଁ ଅଛି ସେଇଟା ନେଇଯାଏ। ହେଲା, which is ହେଲା, the plant on which it climbs is called the host. ମାନେ ଯେଉଁ ଗଛ ଉପରେ ଏଇଟା ମାଡ଼ିବ, ସେଟାକୁ ହୋଷ୍ଟ ବୋଲି କୁହାଯାଏ। ମାନେ ଯେଉଁ ଗଛ ଉପରେ ମାଡ଼ିବ, ସେଟାକୁ ହୋଷ୍ଟ ବୋଲି କୁହାଯାଏ, କାରଣ ସେ ସେଇଠୁ ହିଁ ନିଜର ଖାଦ୍ୟ ପ୍ରଡ଼କ୍ସନ୍, ମାନେ ଖାଦ୍ୟଟା ସଂଗ୍ରହ କରେ, ପ୍ରଡ଼କ୍ସନ୍ ତ କରିପାରିବନି। ଇଏ ଯେଉଁ ଅଛି ଲତା ଜାତୀୟ ଗଛ, ଏମାନେ କ'ଣ କରିବେ ନା ସେ ଗଛଠୁ ଖାଦ୍ୟ ଏମାନେ ଡାଇରେକ୍ଟ କଲେକ୍ସନ୍ କରିବେ, not production, ଯେଉଁଟାକୁ ହୋଷ୍ଟ ବୋଲି କୁହାଯାଏ। ଏ ଯେଉଁ ଗଛ ଉପରେ ମାଡ଼ିବେ, ସେ ଗଛକୁ ହୋଷ୍ଟ ବୋଲି କୁହାଯାଏ। ହେଲା, ତାପରେ ଦେଇଛି ଦେଖ, Cuscuta is called the parasite. Parasite ଏମାନଙ୍କୁ କୁହାଯାଏ। ପାରାସାଇଟ୍ ମାନେ ହେଉଛି ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ହେଲା, ସେମାନଙ୍କୁ ପାରାସାଇଟ୍ ବୋଲି କୁହାଯାଏ। Are we and other animals also kind of parasite? You should think about, discuss your teacher. ତେଣୁ ପାରାସାଇଟ୍ ମଧ୍ୟ ଆଗକୁ କୁହାଯାଏ ଯେ ଯେହେତୁ ଏମାନେ କ'ଣ କରୁଛନ୍ତି, ଅନ୍ୟ କାହା ପରେ ନିର୍ଭର କରୁଛନ୍ତି। ହେଲା, ନେକ୍ସଟ ଦେଖିବା। ତାପରେ ଦେଖିଛି, have you ever seen or heard of plant that can eat animals? ତମେ ଏମିତି କିଛି ଗଛ ନା ଶୁଣିଛ ପିଲାମାନେ, ଯେଉଁ ଗଛ ଆନିମଲ୍ସକୁ ଖାଇଯାଏ? There are few plants, ଅଳ୍ପ କିଛି ଗଛ ଅଛି, which can trap insect and digest them. ତେଣୁ ସେ କ'ଣ କରିବ ନା ଯେଉଁ ପୋକ ଜୋକ ଅଛନ୍ତି, ସେ ଗଛ କିନ୍ତୁ ତାକୁ ଖାଇଯିବ। ତ ଏ କଥା କେବେ ଆଗରୁ ଶୁଣିଛ? ତେଣୁ ଏ ଯେଉଁ ପ୍ଲାଣ୍ଟସ୍ ଅଛନ୍ତି, such plants may be green, ମାନେ ଗ୍ରୀନ୍ କଲର୍ କି ଅନ୍ୟ କିଛି କଲର୍ ହେଇପାରନ୍ତି। ହେଲା, ତେଣୁ ତାକୁ ମଧ୍ୟ ଦେଇଛି ଏଠି ସେ ଗଛ ଇଏ। ତେଣୁ ମୁଁ ସେଇଟା କହିଦେଉଛି। ଦେଖ ଯେ ଦେଇଛି ଯେ the apex of the leaf forms a lid which can open and close the mouth of the pitcher. ତମେ ଦେଖି ଦେଖ, ଡିଟେଲ୍ସ ଚିତ୍ର ଦେଖାଉଛି। ଦେଖ, ଏଇ ପ୍ରକାର ଗଛ ଦେଇଛି। ଏଇଟା ହେଲା ପିଚର ପ୍ଲାଣ୍ଟ, ମନେ ରଖିବ। ପିଚର ପ୍ଲାଣ୍ଟ ଦେଇଛି, ଦେଖ, ଲିଡ୍ ଦେଇଛି। ଲିଡ୍ ହେଲା ଉପରଟା, ଏଇଟା ହେଲା, ଏଇଟାକୁ ଲିଡ୍ ବୋଲି କୁହାଯାଏ। ଏଇଟା ଓପନ୍ ରହେ। ହେଲା, ତାପରେ ଯେଉଁ ପିଚର ଥାଏ, ଏଥିରେ କ'ଣ, ଏଇ ଯେଉଁ ପିଚର ଅଛି, ଆରି ଭିତରେ ପୋକ ଯେତେବେଳେ ଚାଲି ଚାଲି ଆସିବ, କୌଣସି ଜୀବ ଆସି ଆସି କ'ଣ ଆରି ଭିତରେ ପଡ଼ିଯାଏ। ଏଇ ଯେଉଁ ଅଛି, ଆ ଭିତରେ କ'ଣ ପୋକଟି ପଡ଼ିଯାଏ। ପଡ଼ିଗଲା ପରେ ତାର ଏଇ ଯେଉଁ ଲିଡ୍ଟା ଅଛି, ଲିଡ୍ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ସେ ତାକୁ ଡାଇଜେଷ୍ଟ କରିବ। ଡାଇଜେଷ୍ଟ ହଜମ କରିବା। ସେ ତା ଭିତରୁ ପୋକକୁ ନେଇଯିବ, ପୋକକୁ ନେଇକି ହଜମ କରିବ ଆଉ ତାକୁ ଖାଇଯିବ। ଏମିତି ସବୁ ତାର ଓପନ୍ ହେଇଥାଏ, ଦେଖିପାରୁଛ? ଏସବୁ ଏଇଭଳିଆ ସବୁ ଏ ଗଛର ଓପନ୍ ହେଇ ରହିଥିବ, ଯେଉଁଗୁଡ଼ା ତୁମ ଗୋଲ ବୁଲଉଛି। ଆଉ ଦେଖ, ସବୁଗୁଡ଼ା ଓପନ୍ ହେଇକି ଅଛି। ତ ସେଇ ଜାଗାରେ ଯଦି ପୋକ କୌଣସି କାରଣ ପଡ଼ିଗଲା, ଆଉ ସେଥିରୁ ବାହାରି ପାରିବ ନାହିଁ। ଗଛ ତାକୁ କ'ଣ କରିବ? ବନ୍ଦ କରିଦେବ। ତା ଯେଉଁ ଲିଡ୍ ଅଛି ଉପରେ, ସେ ଲିଡ୍ଟାକୁ ବନ୍ଦ କରିଦେବ ଏଇଟାକୁ, ଯାହାଫଳରେ କି ଆଉ ସେ ପୋକ ବାହାରି ପାରିବ ନା। ପୋକ ହଉ, ଯେକୌଣସି ଆନିମଲ୍ ସବୁ ଛୋଟ ଛୋଟ, ସେଇ ବି ହେଲା, ମସ୍କିଟୋ, ଏସବୁ କ'ଣ କରେ, ସେ ଖାଇଯାଏ। ତେଣୁ ମନେ ରଖିବ। ତେଣୁ ଯେତେବେଳେ when an insect lands in the pitcher, ଯେତେବେଳେ ପିଚରରେ ପଡ଼ିଯାଏ, the lid closes, ସେତେବେଳେ ଲିଡ୍ ବନ୍ଦ ହେଇଯାଏ ଆଉ ସେ ଟ୍ରାପ୍ ହେଇଯାଏ। ଇନସେକ୍ଟଟା କ'ଣ ହୁଏ, ତା ଦେହରେ ଟ୍ରାପ୍ ହେଇଯାଏ, ଛନ୍ଦି ହେଇଯାଏ ସେ ଯେଉଁ ଅଛି ଗାତ ଟାଇପ୍ର, ହେଲା, ଆଉ ସେଥିରେ ବାହାରି ପାରେ ନାହିଁ। ତାପରେ କ'ଣ ହେବ ନା the insect is digested by the digestive juice secreted in the pitcher and its nutrients are absorbed. କ'ଣ ହୁଏ ନା ତା ଭିତରେ ପଶିଗଲା ପରେ, ତା ଲିଡ୍ ବନ୍ଦ ହେଇଗଲା ପରେ ତାଦେହରେ କିଛି ଜୁସ୍ ବାହାରେ, ମାନେ କିଛି ରସ ବାହାରେ। ସେ ରସ କ'ଣ କରିବ? ହଜମ କରିବାରେ ସାହାଯ୍ୟ କରିବ। ସେ ପୋକକୁ ହଜମ କରେଇଦେବ ଆଉ ଯାହା ନ୍ୟୁଟ୍ରିଏଣ୍ଟ ବାହାରିବ ତାକୁ ଗଛକୁ ଦେଇଦେବ। ଗଛ ସେଥିରୁ ନ୍ୟୁଟ୍ରିଏଣ୍ଟ ପାଇବ। Such insect eating plants is called insectivorous plant. Very important. Insectivorous plant ମାନେ ହେଉଛି the plants ହେଲା, which it's insect. ଯେଉଁଗୁଡ଼ାକ ଜୀବ କୀଟପତଙ୍ଗ ଖାଇଯାଆନ୍ତି, ତାକୁ ଇନସେକ୍ଟିଭରସ୍ ପ୍ଲାଣ୍ଟସ୍ ବୋଲି କୁହାଯାଏ। ବୁଝିପାରିଲ? ତେଣୁ କୋଶ୍ଚିନ୍ଟା ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିବ, ଇନସେକ୍ଟିଭରସ୍ ପ୍ଲାଣ୍ଟସ୍ କାହାକୁ କୁହାଯାଏ? ହେଲା।